ସୁନ୍ଦରଗଡ଼ ଜିଲ୍ଲା କୁଳିପୋଷ ରେଞ୍ଜ ଅନ୍ତର୍ଗତ ଶବରା ଗ୍ରାମରେ ଘରେ ଶୋଇଥିବା ବେଳେ ଏକ ଦନ୍ତା ହାତୀର ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ଶବରା ଗ୍ରାମର ମଙ୍ଗୁଳି ମୁଣ୍ଡା ଏବଂ ସ୍ୱାମୀ ରମା ମୁଣ୍ଡା ରାତିରେ ଅତ୍ୟଧିକ ଗରମ ଯୋଗୁଁ ଘର ବାହାରେ ଶୋଇଥିଲେ। ଏକ ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ବୁଲି ବୁଲି ଆସି ଏହି ଗ୍ରାମରେ ପଶିଥିଲା। ବାହାରେ ଶୋଇଥିବା ମଙ୍ଗୁଳିକୁ ହାତୀ ଆକ୍ରମଣ କରିଥିବା ବେଳେ ସ୍ୱାମୀ ରାମ ମୁଣ୍ଡା ହଠାତ୍ ନିଦରୁ ଉଠିପଡ଼ି ଭୟରେ ଦୌଡ଼ି ପଳାଇଥିଲା। ହାତୀ ଆକ୍ରମଣ ଯୋଗୁଁ ମଙ୍ଗୁଳିର ଗୋଡ଼ ଭାଙ୍ଗିଯିବା ସହିତ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ କୋଇଡ଼ା ରେଞ୍ଜରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ହୋଇଥିବା ଜଣାପଡ଼ିଛି। ପୁଣି ଥରେ କୋଇଡ଼ା ରେଞ୍ଜ ଅନ୍ତର୍ଗତ କାଶିରା ଗ୍ରାମରେ ପଶି ମାଳତୀ ସେଠୀଙ୍କ ଘର ଉପରେ ହାତୀ ଆକ୍ରମଣ କରିଥିଲା। ଗ୍ରାମର ସବୁଠାରୁ ଗରିବ ଅସହାୟ ପରିବାର ହେଲା ମାଳତୀ ସେଠୀଙ୍କର। ଉକ୍ତ ଘରେ ମାଳତୀ, ଦୁଇ ପୁଅ ଓ ନାତି ନାତୁଣୀ ମିଶି 5 ଜଣ ବସବାସ କରନ୍ତି। ହାତୀ ଆକ୍ରମଣରେ ଭୟଭୀତ ହୋଇ ଘର ଛାଡ଼ି ସମସ୍ତେ ଦୌଡ଼ି ପଳାଇଥିଲେ। କୋଇଡ଼ା ବନ ବିଭାଗକୁ ଯୋଗାଯୋଗ କରିବା ସତ୍ତ୍ୱେ ବନ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ହାତୀଙ୍କ ବାରମ୍ବାର ଆକ୍ରମଣ ଯୋଗୁଁ ଆକ୍ରମଣରେ ନିରୀହ ଲୋକଙ୍କ ଜୀବନ ଚାଲିଯାଉଥିବା ଅଭିଯୋଗ ହେଉଛି। ଜଙ୍ଗଲୀ ହାତୀଙ୍କ ଏଭଳି ଆକ୍ରମଣକୁ କିଭଳି ରୋକାଯାଇପାରିବ, ସେଥିପ୍ରତି ପ୍ରଶାସନ ନୂତନ ପଦକ୍ଷେପ ଅବଲମ୍ବନ କରିବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ କାଶିରା ଗ୍ରାମର ଗ୍ରାମବାସୀ, ତାଙ୍କ ଯାହାଙ୍କର ପୀଡ଼ିତାଙ୍କର ପଡ଼ୋଶୀ ଲୋକ।
ଆଚ୍ଛା, କ'ଣ ସବୁ ଏଠି ଦେଖିବାକୁ ପାଇଲେ?
ଆଜ୍ଞା, ହଠାତ୍ 9ଟା, 8ଟା 9ଟା ବେଳକୁ ଏମାନେ କାମରୁ ଆସିଲେ। ବିଲରୁ କାମରୁ ଆସିଲା ପରେ ଦେଖିଲି ତାଙ୍କ ରୋଷେଇ ବାସ କ'ଣ କରୁଥିଲେ ଜାଣିନୁ। ତାପରେ ହଠାତ୍ କି ହାତୀ ଆସିଲେ। ହଠାତ୍ କି ହାତୀ ଆସିକି ପଶିଗଲେ। ପଶିଗଲା ପରେ ସେ ପାଟି କଲା ପରେ ଆମେ ଦୌଡ଼ିକି ଆସିଲୁ। ଦେଖିଲା ବେଳେ ତାଙ୍କ ରୋଷେଇ ଫୋଷେଇ ସବୁ କିଛି ଘର ଫର ଭାଙ୍ଗିଦେଲେ। ତାପରେ ଆମେ ଯେଉଁ ପଡ଼ୋଶୀ ଯେହେତୁ ଆମେ କର୍ତ୍ତୃପକ୍ଷଙ୍କୁ କଲ୍ କଲୁ। କଲ୍ କଲା ପରେ ତାଙ୍କର ରେସ୍ପଣ୍ଡ କିଛି ଦେଲେନି। 2-3 ଘଣ୍ଟା ପରେ ରେସ୍ପଣ୍ଡ କିଛି ଦେଲେନି। ଏମିତି ବାରମ୍ବାର ହିଁ ହେଉଛି। ଯେବେ ବନ ବିଭାଗକୁ ଫୋନ୍ କଲେ ସେମାନେ ରେସ୍ପଣ୍ଡ ହିଁ କରୁନାହାନ୍ତି କି 3-4 ଘଣ୍ଟା ପରେ ଯେତେବେଳେ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ହିଁ ଆସୁଛନ୍ତି।
ମୋ ନାଁ ମାଳତୀ ସେଠୀ।
ଆଉ ଘର କୋଉଠି?
କାଶିରା, କୋଇଡ଼ା ବ୍ଲକ।
ଆଚ୍ଛା।
ପଞ୍ଚାୟତ କାଶିରା।
ଆଚ୍ଛା, ଏଇ କ'ଣ ସମସ୍ୟା କ'ଣ ଅଛି? କାଲି ହାତୀ ବିଷୟରେ ଆପଣମାନେ ଯେଉଁ ଖବର ଦେଇଥିଲେ ଆମମାନଙ୍କୁ, କ'ଣ ହେଇଥିଲା ଘଟଣା କାଲି?
ହାତୀ ଭାଙ୍ଗିଲା ଡାକିନୁ ଆଜ୍ଞା। ହାତ ଆମର ହାତୀ ଭାଙ୍ଗି ଦେଉଛି, ଆସ। ଫରେଷ୍ଟର ଡାକିନୁ, ଶୁଣିଲା ନାହିଁ। ଫରେଷ୍ଟର ହାତୀ ଭାଙ୍ଗି କରି ପଳେଇଲା ବେଳେ ଆସିଲା ଫରେଷ୍ଟର।
ଏଇଟା କ'ଣ ଏଥର ଫାଷ୍ଟ ଭାଙ୍ଗିଛି ନା?
ନାଇଁ, କେତେ ଥର ଭାଙ୍ଗିଛି। 2000 ମସିହାରେ ଭାଙ୍ଗିଛି। କେତେ କହୁ କହୁ ଶୁଣୁ ନାହିଁ ଫରେଷ୍ଟର, ଶୁଣିବାର ନାହିଁ। ଆମକୁ କିଛି ଦେବାର ନାହିଁ। ଆଜି ପର୍ଯ୍ୟନ୍ତ ପଇସା ପତ୍ର କିଛି ମିଳିଲା ନାହିଁ। ଘର ଦ୍ୱାର ବି କିଛି ମିଳିଲା ନାହିଁ।
ପ୍ରଦୀପ ସେଠୀ, ଗ୍ରାମ ପଲା ପଞ୍ଚାୟତ କାଶିରା, ଘର କାଶିରା, ବ୍ଲକ କୋଇଡ଼ା, ଥାନା କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼।
କ'ଣ ଆପଣଙ୍କ ସବୁ ସମସ୍ୟା ହେଇଛି?
କାଲି ରାତି 8ଟା ବେଳେ ଆମେ ଘରେ ଛୁଆ ପିଲା ଖାଇନାହାନ୍ତି। ରୋଷେଇ କରିଥିବା ଆଗରୁ ହାତୀ ଘରକୁ ପହଞ୍ଚିଗଲେ। ଘର ଭାଙ୍ଗି ଆମର ନଷ୍ଟ କରିଦେଇଛନ୍ତି। ତାପରେ ଫରେଷ୍ଟ ବାଲାକୁ ଆମେ ଫୋନ୍ କରିଥିଲୁ। ଫରେଷ୍ଟ ବାଲା ହାତୀ ପଳେଇଲା ପରେ ଆସିଛନ୍ତି। ୱାର୍ଡ଼ ମେମ୍ବର ଆସିବି ନାହାନ୍ତି। ୱାର୍ଡ଼ ମେମ୍ବରକୁ ଆମେ ଗ୍ରାମ ପଞ୍ଚାୟତରେ ରଖିଥିଲୁ। କାଶିରାର ୱାର୍ଡ଼ ମେମ୍ବର ଦୁଇ ଜଣ ଅଛନ୍ତି, ସେମାନେ କେହି ଆସିନାହାନ୍ତି ଆଜି ପର୍ଯ୍ୟନ୍ତ। ତିନି ବାର ଚାରି ବାର ଘର କାଶିରାର ପ୍ରଦୀପ ସେଠୀର ଭାଙ୍ଗିକି ପଳେଇଲେନି। କେହି ଗ୍ରାମ ହେଲା ବ୍ଲକ କି କିମ୍ବା ତହସିଲଦାର କେହି ସହଯୋଗ କରିନାହାନ୍ତି।
ସୁନ୍ଦରଗଡ଼ ଜିଲ୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।